ଆଜି ଭାରତ ସରକାରଙ୍କ ତରଫରୁ 16ତମ ରାଷ୍ଟ୍ରୀୟ ରୋଜଗାର ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ପାଖାପାଖି 52,000 ନୂଆ ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ରୋଜଗାର ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଆମର ଭୁବନେଶ୍ୱରରେ ବି ଆଜି ଏଇଠି ଆମେ 201 ଜଣଙ୍କୁ ଆମେ ଏଇଠି ରେଳ ବିଭାଗ, ପୋଷ୍ଟାଲ ବିଭାଗ, ବିଭିନ୍ନ ବ୍ୟାଙ୍କିଂ ସେବା, ବିଭିନ୍ନ ଶିକ୍ଷାନୁଷ୍ଠାନ ଏସବୁକୁ ମିଶେଇକି ଆମେ ଏଇଠି ବି 201 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବାର ସୁଅବସର ଆଜି ଏଠି ସୃଷ୍ଟି ହୋଇପାରିଛି। କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ବ୍ୟାପକ ଅର୍ଥନୈତିକ ପ୍ରଗତି ପଥରେ ଅଛି। ଦେଶ ଆଜି ଦୁନିଆର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଇସାରିଛି। ଖୁବ୍ କମ୍ ସମୟ ଭିତରେ ଇଏ ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଯିବ। ଯେତେବେଳେ ଦେଶରେ ନିବେଶ ବଢ଼ୁଛି, ଦେଶରେ ଯେତେବେଳେ ଅର୍ଥନୈତିକ କାରବାର ବଢ଼ୁଛି, ସେତେବେଳେ ରୋଜଗାର ବଢ଼ିବା ସ୍ୱାଭାବିକ, ବିଶେଷ କରିକି ସରକାରୀ ରୋଜଗାର ବଢ଼ିବା ସ୍ୱାଭାବିକ। ଆଜି ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କୁ ନୂଆ ରୋଜଗାର ଉପଲବ୍ଧ କରିବାରେ, ନୂଆ ଚାକିରି ଦେବାରେ ଆଜି ସମ୍ଭବ ହୋଇପାରିଛି। ଦାରିଦ୍ର୍ୟତା ସୀମାରେଖା ଭିତରୁ ଲୋକମାନଙ୍କୁ ବାହାରକୁ ଆଣିକି ସମ୍ପନ୍ନତା ଆଡ଼କୁ ନେବାର ବ୍ୟବସ୍ଥା କରାଯାଇଛି। ଦେଶରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବି ବଢ଼ିଛି। 3 ଲକ୍ଷ ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିବା ସ୍ଥଳରୁ 2014ରେ ଆଜି ସେଇଟା 2024-25 ସୁଦ୍ଧା 12-13 ଲକ୍ଷ ଟଙ୍କାର କୋଟି ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସ୍ଥିତି ପହଞ୍ଚିଛି। ଏସବୁ ଦେଶର ସୁବ୍ୟବସ୍ଥିତ ଅର୍ଥନୀତିର ପରିଚାୟକ। ମୁଁ ଆଜି ଅବସରରେ ଯେଉଁ ବନ୍ଧୁମାନେ ନୂଆ କି ସରକାରୀ ଚାକିରି ପାଇଲେ, ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାକୁ ଧନ୍ୟବାଦ ଦେଉଛି ଆଉ ଏଇଠି ଆମର ଇଷ୍ଟକୋଷ୍ଟ ରେଲୱେକୁ ଧନ୍ୟବାଦ ଦେଉଛି ଏ ଆୟୋଜନକୁ ଏଇଠି ସମ୍ପନ୍ନ କରିଥିବା।
ମଣ୍ଡଳ ନିଗମ ବୋର୍ଡ ନେଇକି ଜୋରସୋର।
ମୁଁ ତ ସେ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ଏବେ ଏଇଠି ଆମର ଯେଉଁ ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ ହେଇଥିବା କାରଣରୁ, ଏଇଟା ତ ଗୋଟେ ପରିବାରବାଦ ଦଳ ନୁହେଁ, କାହାର ମାଲିକାନାର ଦଳ ନୁହେଁ, କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ଏଇଟା ଗୋଟିଏ ପ୍ରଜାତାନ୍ତ୍ରିକ ପାର୍ଟି। ଆମର ବୁଥ୍ କମିଟିରେ ନୂଆ ନିର୍ବାଚନ ହେଇଛି, ଆମର ମଣ୍ଡଳ କମିଟିର ନୂଆ ନିର୍ବାଚନ ହେଇଛି, ଆମର ଜିଲ୍ଲା କମିଟିର ନୂଆ ନିର୍ବାଚନ ହେଇଛି। ଏବେ ଆମର ବିଭିନ୍ନ ରାଜ୍ୟର ଶାଖାର ନିର୍ବାଚନ ପ୍ରକ୍ରିୟା ଲଗଭଗ ଶେଷ ହେଇଛି, ପାଖାପାଖି ଶେଷ ହେଇଛି। ଖୁବ୍ ଶୀଘ୍ର ଆମର ରାଷ୍ଟ୍ରୀୟ ସଂଗଠନାତ୍ମକ ପ୍ରକ୍ରିୟା, ସଂଗଠନାତ୍ମକ ପର୍ବ ଶେଷ ହେବ। ସ୍ୱାଭାବିକ, ଓଡ଼ିଶାରେ ଆମର ଗତ ଯେଉଁ ସଂଗଠନ ପର୍ବ ଥିଲା ତାର ପୁରା ହେଇଥିବା କାରଣରୁ ଓଡ଼ିଶାରେ ବି ଏକ ନୂଆ ସଂଗଠନାତ୍ମକ ନେତୃତ୍ୱ, ଯିଏକି ଆମର ଜଣେ ଅନୁଭବୀ ନେତା ଶ୍ରୀ ମନମୋହନ ସାମଲ, ଯିଏ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଦାୟିତ୍ୱରେ ଏବେ ଏବେ ଥିଲେ, ତାଙ୍କୁ ଆଉଥରେ ଦଳର କାର୍ଯ୍ୟକର୍ତ୍ତାମାନେ ଆସ୍ଥା ସ୍ଥାପନ କରିଛନ୍ତି, ସେ ସଭାପତି ହୋଇଛନ୍ତି। ନିଶ୍ଚିତ ଭାବେ ଶ୍ରୀ ମନମୋହନ ସାମଲଙ୍କର ସଂଗଠନାତ୍ମକ ଦକ୍ଷତା ଆଉ ଶ୍ରୀ ମୋହନ ମାଝୀଙ୍କର ପ୍ରଶାସନିକ ଦକ୍ଷତା କାରଣରୁ ଓଡ଼ିଶାରେ ଆମେ ଯେଉଁ ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି ଦେଇଛୁ, ଆମର ଯେଉଁ ପ୍ରତିବଦ୍ଧତା ଅଛି, ଏହାକୁ ଆମେ ପୁରା କରିବୁ। ବାକି ସଂଗଠନାତ୍ମକ ବିଷୟ ଗୁଡ଼ିକରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା, ଯେହେତୁ ଗୋଟେ ଆମେ ଜାତୀୟ ଦଳ, ଆମର ରାଷ୍ଟ୍ରୀୟ ନେତୃତ୍ୱ ଦିଲ୍ଲୀରେ ରହେ, ସେଗୁଡ଼ିକ ପାଇଁ ସମ୍ଭବତଃ ସେସବୁ ବିଷୟ ତାଙ୍କୁ ଅବଗତ କରିବା ପାଇଁ ଦିଲ୍ଲୀ ଯାଇଥାଇପାରନ୍ତି।